ସମସ୍ତେ ଜାଣିଛନ୍ତି ଯେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା କେଉଁଭଳି ଭାବରେ ଭୁଶୁଡ଼ି ପଡ଼ିଛି। ଆମେମାନେ ସମସ୍ତେ ଉଣା ଅଧିକା ଜାଣିଛେ ଯେ ଗାଁ ସ୍କୁଲରେ ଆମେମାନେ ପାଠ ପଢ଼ିଛେ। ଆମର ଶିକ୍ଷାକୁ ନେଇକି ଆଜି ଆମେ ଏଠି କର୍ମରତ ଅଛେ ବା ଏଇ ଜାଗାରେ ପହଞ୍ଚିଛେ। ବିଶିଷ୍ଟ ଅର୍ଥନୀତିଜ୍ଞ ଅମର୍ତ୍ୟ ସେନ କହିଥିଲେ ଯେ ଯେଉଁ ଦେଶ ଶିକ୍ଷାକୁ ଗୁରୁତ୍ୱ ଦିଏ, ସେ ଦେଶ ସେତେ ବିକଶିତ ହେଇଥାଏ। କିନ୍ତୁ ଓଡ଼ିଶାରେ ତାର ବ୍ୟତିକ୍ରମ ଦେଖାଯାଉଛି। ରାଜ୍ୟ ସରକାର ଆମ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲିବା ସହିତ ସେମାନଙ୍କର ମୌଳିକ ଅଧିକାରରୁ ସେମାନଙ୍କୁ ବଞ୍ଚିତ କରିଛନ୍ତି। 2017 ମସିହା କଥା ମୁଁ ଆପଣଙ୍କୁ ମନେ ପକାଇ ଦେଉଛି ଯେ ଆପଣମାନେ ଦେଖିଥିବେ, ସବୁ ସ୍କୁଲର କାନ୍ଥରେ ଗୋଟେ ବଢ଼ିଆ ସ୍ଲୋଗାନ ଲେଖା ହେଇଥିଲା। ସେ ସ୍ଲୋଗାନ ଟିକେ ମୁଁ ମନେ ପକାଇ ଦେଉଛି ଆପଣଙ୍କୁ। ମୋ ସ୍କୁଲ ଯୋଜନା କରି ବା ପରିକଳ୍ପନା କରି ସବୁ ସ୍କୁଲର କାନ୍ଥ ବାଡ଼ରେ ଲେଖିଲେ ଯେ ଆମେ ପଢ଼ିବୁ, ଗଢ଼ିବୁ ଆଉ ଶ୍ରେଷ୍ଠ ହେବୁ। ମୁଁ ଏ କଥାକୁ ଆଉ ଥରେ ମନେ ପକାଇ ଦେଉଛି ଯେ ସରକାର କହିଲେ ଯେ ଆମେ ପଢ଼ିବୁ, ଗଢ଼ିବୁ ଆଉ ଶ୍ରେଷ୍ଠ ହେବୁ। ସ୍ଲୋଗାନରେ ସବୁ ସ୍କୁଲର କାନ୍ଥ ପୁରା ଭର୍ତ୍ତି ହେଇଗଲା। କିନ୍ତୁ ବାସ୍ତବ କଥା ହେଉଛି ଯେ ପଢ଼ିବା ପାଇଁ ଯେଉଁ କଥାର ଆବଶ୍ୟକତା ରହିଛି, ଯେମିତିକି ଶିକ୍ଷକଙ୍କର ଆବଶ୍ୟକତା ରହିଛି, ବିଦ୍ୟାଳୟର ଆବଶ୍ୟକତା ରହିଛି, ଶିକ୍ଷା ଆନୁଷଙ୍ଗିକ ସରଞ୍ଜାମର ଆବଶ୍ୟକତା ରହିଛି, ଭିତ୍ତିଭୂମିର ଆବଶ୍ୟକତା ରହିଛି, ସେସବୁ ନାହିଁ। ଇଏ ପଢ଼ିବେ କେମିତି, ଗଢ଼ି ହେବେ କେମିତି? ଇଏ ସବୁଠୁ ବଡ଼ ପ୍ରଶ୍ନ। ଶିକ୍ଷାନୁଷ୍ଠାନ ଗୁଡ଼ିକର କଥା ନ କହିଲେ ଭଲ। ଆପଣମାନେ ପ୍ରତ୍ୟେକ ଦିନ ଖବରକାଗଜରେ ଏ କଥାକୁ ଆଣି ସାମ୍ନାକୁ ଆଣୁଛନ୍ତି। ସଚେତନ ଜର୍ଣ୍ଣାଲିଷ୍ଟ ହିସାବରେ ଏ କଥାକୁ ଓଡ଼ିଶାର ଲୋକଙ୍କ ପାଖରେ ରଖିଛନ୍ତି। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଆପଣ ଦେଖିବେ, କେଉଁ ସ୍କୁଲର ଛାତ ନାହିଁ, କେଉଁ ସ୍କୁଲର ଛାତ ଭାଙ୍ଗିକି ପାଣି ଗଲାଣି, କେଉଁଠି ବିଦ୍ୟାଳୟ ନାହିଁ, କେଉଁଠି ପିଲାମାନେ ଯାଇକରି ଗଛ ମୂଳେ ପାଠ ପଢ଼ିଲେଣି। ଇଏ ସବୁ କଥା, ତମାମ କଥା ଦେଖିବାକୁ ମିଳୁଛି। ଆଉ ଦ୍ୱିତୀୟ କଥା ହେଲା ଯେ ଶିକ୍ଷକମାନଙ୍କର PMG ଛକରେ ବସିକି ଧାରଣା ଦେବା, ଶିକ୍ଷକମାନଙ୍କ ଭିତରେ ଯେଉଁ ପ୍ରକାର ଫାଟ ସୃଷ୍ଟି କରାଯାଇଛି, ସେମାନଙ୍କ ପାଇଁ ଯେଉଁ ପ୍ରତାରଣାର ମଞ୍ଜି ପୋତିଛନ୍ତି ଏ ସରକାର, ତା ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ବିଦ୍ୟାଳୟ ଗୁଡ଼ିକରେ ଆବଶ୍ୟକତା ମୁତାବକ ଶିକ୍ଷକ ନାହାନ୍ତି। ସାରା ଓଡ଼ିଶାରେ 46,000 ସ୍କୁଲ ଅଛି, ସେଥିରୁ 19,000 ସ୍କୁଲରେ ଆଜ୍ଞା ହେଡ଼ମାଷ୍ଟର ନାହାନ୍ତି। ପାଠ ପଢ଼ିବେ କେମିତି, ଗଢ଼ିବେ କେମିତି, ଶ୍ରେଷ୍ଠ ହେବେ କେମିତି? ଇଏ ସବୁଠୁ ବଡ଼ କଥା। 8,000 ସ୍କୁଲରେ 12,000 ସହାୟକ ଶିକ୍ଷକ ନାହାନ୍ତି। 30,000 ସ୍କୁଲରେ କମ୍ପ୍ୟୁଟର ନାହିଁ କି କମ୍ପ୍ୟୁଟର ଶିକ୍ଷକ ନାହାନ୍ତି। 20,000ରୁ ଉର୍ଦ୍ଧ୍ୱ ବିଦ୍ୟାଳୟରେ ବିଜୁଳି ସଂଯୋଗ ମଧ୍ୟ ଏପର୍ଯ୍ୟନ୍ତ ହେଇନାହିଁ। 40,000 ସ୍କୁଲରେ ଖେଳ ପଡ଼ିଆ ନାହିଁ। 10,000ରୁ ଉର୍ଦ୍ଧ୍ୱ ସ୍କୁଲରେ ଶୌଚାଳୟ ନାହିଁ। ବିଜ୍ଞାନ ଶିକ୍ଷକ, ସଂସ୍କୃତ ଶିକ୍ଷକମାନଙ୍କୁ ତ ଆଜିକାଲି ଆଉ ଦେଖିବାକୁ ମିଳୁନାହିଁ। ଆଉ 200 ପିଲାଙ୍କୁ ପାଠ ପଢ଼ାଇବା ପାଇଁ ମାତ୍ର ଜଣେ ଶିକ୍ଷକ। ସର୍ଭେ କହୁଛି ଯେ 100 ଜଣ ଶିକ୍ଷକଙ୍କ ମଧ୍ୟରୁ 22 ଜଣ ଶିକ୍ଷକ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଲିପ୍ତ ରହୁଛନ୍ତି ବା ସରକାରୀ କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖୁଛନ୍ତି। ସ୍କୁଲ ସବୁ ମାଷ୍ଟର ବିନା ପଡ଼ିଆ। ଇଏ ଏଭଳି ପଡ଼ିଆ ଯେ ସେଠି ଖେଳ ହେଇପାରିବ ନାହିଁ। ସରକାର ଗୋଟେ ବଢ଼ିଆ କଥା କହିଲେ ଯେ 3/7/2020ରେ ସରକାର ଗୋଟେ ଚିଠି ଲେଖିଲେ, ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ଯେ ସବୁ ବିଦ୍ୟାଳୟରେ ଖେଳ ପଡ଼ିଆ ହେବା ଜରୁରୀ। କିନ୍ତୁ ଏଯାବତ୍ ଗୋଟିଏ ବି ଖେଳ ପଡ଼ିଆ କରିପାରିଲେ ନାହିଁ। ପାଖାପାଖି 40,000 ବିଦ୍ୟାଳୟରେ ନିଜସ୍ୱ ଖେଳ ପଡ଼ିଆ ନାହିଁ କି ତା ପାଇଁ କୌଣସି ପ୍ରକାରର ଚେଷ୍ଟା ବି କରାଗଲା ନାହିଁ ସରକାରଙ୍କ ତରଫରୁ। 22% ସ୍କୁଲରେ ଯେଉଁମାନେ ପ୍ରଫେସନାଲ କୁକ୍ ରହିବା କଥା, 22% ସ୍କୁଲରେ ରୋଷେଇଆ ନାହାନ୍ତି। 50%ରୁ ଅଧିକା ସ୍କୁଲରେ କାଉନସେଲର ନାହାନ୍ତି, ଯେଉଁମାନେ ପିଲାମାନଙ୍କର ଯେଉଁ ଡ୍ରପ୍ ଆଉଟ୍ ବଢ଼ୁଛି ସେମାନଙ୍କୁ କାଉନସେଲିଂ କରିକି ବିଦ୍ୟାଳୟକୁ ଆଣିବା ଯେଉଁମାନଙ୍କର କାମ, ସେମାନଙ୍କ ଭିତରୁ 50%ରୁ ଅଧିକା ସ୍କୁଲରେ କାଉନସେଲର ବି ନାହାନ୍ତି। ଦୁର୍ଭାଗ୍ୟର କଥା ଯେ 8ଟି ଆକାଂକ୍ଷିତ ଜିଲ୍ଲା, ଯେଉଁଟାକୁ CAG report ପ୍ରକାଶ କରିଛନ୍ତି ବା CAG report ଯେଉଁ କଥାକୁ ସାମ୍ନାକୁ ଆଣିଛନ୍ତି, ସେଠି 94,000 ପିଲା ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ଅଛନ୍ତି।
ସେମାନେ ସ୍କୁଲକୁ ଯିବା ଅବସ୍ଥାରେ ନାହାନ୍ତି। ଚାଇଲ୍ଡ ଲେବର କେଉଁ ମାତ୍ରାରେ ବଢ଼ୁଛି, ତା ମଧ୍ୟ ଆପଣ ଜାଣିଛନ୍ତି। 65% ପିଲା ରକ୍ତହୀନତାର ଶିକାର ହେଉଛନ୍ତି। ସରକାର କହୁଛନ୍ତି ଏମାନେ କୁଆଡ଼େ ବଢ଼ିବେ। ଯେଉଁ ରିପୋର୍ଟ କହୁଛି ଯେ 2015-16, ଆର୍ଥିକ ବର୍ଷ 2015-16ରେ ଏଇ ଆଠଟି ଜିଲ୍ଲାର ରକ୍ତହୀନତାରେ ସଢ଼ୁଥିବା ପିଲାଙ୍କର ପରସେଣ୍ଟେଜ ଥିଲା 44-45% ଥିଲା, ତା ଆଜି ବଢ଼ିକି 65%ରେ ବଢ଼ି ପହଞ୍ଚିଲାଣି। ସରକାର କହୁଛନ୍ତି ଯେ ପିଲା ଆମର ବଢ଼ିବେ। ସର୍ବଭାରତୀୟ ସ୍ତରରେ ଯେଉଁ 2021ରେ ସଂସଦରେ ଏକ କୋଶ୍ଚିନ୍ର ଆନ୍ସରରେ ସରକାରଙ୍କର ଯେଉଁ ତଥ୍ୟ ଦେଇଥିଲେ, ସେ ତଥ୍ୟ କହୁଛି ଯେ ଓଡ଼ିଶାରେ ଡ୍ରପ୍ ଆଉଟ୍ ସଂଖ୍ୟା ସର୍ବାଧିକ, ସର୍ବଭାରତୀୟ ସ୍ତରରେ ସର୍ବାଧିକ ରହିଛି। ଏହାର ସଦ୍ୟତମ ଉଦାହରଣ ହେଉଛି, ଆପଣମାନେ, ମୋର ମନେ ଅଛି, ଆପଣମାନେ ଏକୁ ନେଇକରି ସବୁ ଖବର କାଗଜରେ ଇଏ ତମାମ କଥାକୁ ନେଇକରି ଏକ ରିପୋର୍ଟ ମଧ୍ୟ ପ୍ରକାଶ ପାଇଥିଲା ଯେ 2023 ମାର୍ଚ୍ଚ ମାସରେ ମେଟ୍ରିକ ପରୀକ୍ଷା ଦେବା ପାଇଁ 5,32,749 ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିଲେ। କିନ୍ତୁ ସେଥିରୁ 90,029 ଜଣ ପିଲା ପରୀକ୍ଷା ଦେଲେ ନାହିଁ। ଅର୍ଥାତ୍ ଏ 90,029 ଜଣ ପିଲାଙ୍କର ଡ୍ରପ୍ ଆଉଟ୍ ହେଇଛି। ଆଉ ଆର କାରଣ, ଏ ଡ୍ରପ୍ ଆଉଟ୍ର କାରଣ ହେଉଛି ଚାଇଲ୍ଡ ଲେବର। ସର୍ଭେ କହୁଛି ଏ ଆଠଟି ଜିଲ୍ଲାରେ ସର୍ବାଧିକ ଚାଇଲ୍ଡ ଲେବର ମଧ୍ୟ ରହିଛନ୍ତି। ଏନ୍ସିଆରବି ରିପୋର୍ଟ କହୁଛି ଯେ ପ୍ରତ୍ୟେକ ଦିନ 11 ଜଣ ପିଲା ଓଡ଼ିଶାରୁ ନିଖୋଜ ହେଉଛନ୍ତି। ସେମାନେ ଯାଉଛନ୍ତି କୁଆଡ଼େ? ସରକାରଙ୍କ ପାଖରେ ଆର କୌଣସି ରିପୋର୍ଟ ନାହିଁ ଯେ ପିଲାମାନେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ଆର କୌଣସି ରିପୋର୍ଟ ନାହିଁ। ଆଉ ଓଡ଼ିଶାରେ ଶିଶୁ ଶ୍ରମିକ ସଂଖ୍ୟା ହୁ ହୁ ହେଇ ବଢ଼ୁଛି, ଏ କଥା ମଧ୍ୟ ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ଅନ୍ୟପଟେ ରାଜ୍ୟ ସରକାର କ୍ରମାଗତ ଭାବରେ ଶିକ୍ଷକମାନଙ୍କ ସହିତ ପ୍ରତାରଣା କରିଆସୁଛନ୍ତି। ଶିକ୍ଷକମାନଙ୍କ ଭିତରେ କ୍ଲାସିଫିକେସନ କରିବା କାରଣରୁ ଏହାର ପ୍ରଭାବ ସିଧାସଳଖ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ୁଛି, ଶିକ୍ଷା ବ୍ୟବସ୍ଥା ଉପରେ ପଡ଼ୁଛି, ଯାହାଫଳରେ ପିଲାମାନଙ୍କର ଡ୍ରପ୍ ଆଉଟ୍ ହେଉ, ପିଲାମାନଙ୍କର ମାନସିକ ସ୍ତରରେ ବିକାଶ ହେଉ, ଶିକ୍ଷା କ୍ଷେତ୍ରରେ ବିକାଶ ହେଉ କି ପିଲାମାନେ ସ୍କୁଲକୁ ଆସିବା ନ ଆସିବା, ଇଏ ମଧ୍ୟ ପ୍ରଭାବ ସିଧାସଳଖ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ୁଛି। ଆପଣଙ୍କର ମନେ ଥିବ ଯେ ସରକାର ଯେତେବେଳେ ବିଦ୍ୟାଳୟ ଗୁଡ଼ିକୁ 5ଟି ଅଧୀନକୁ ଆଣିଲେ, ସେତେବେଳେ ସମସ୍ତେ ଭାବିଲେ ଯେ କିଛି ଗୋଟେ ହେବ। କିନ୍ତୁ 5ଟି ଅଧୀନକୁ ଆଣି 4200 କୋଟି ଟଙ୍କାର ଯେଉଁ ଘୋଟାଲା କରାଗଲା, ତା ମଧ୍ୟ ଓଡ଼ିଶାବାସୀ ଜାଣିଛନ୍ତି। କେବଳ ସ୍କୁଲରେ ରଙ୍ଗ କରିଦିଆଗଲା ସ୍କୁଲ ଗୁଡ଼ିକୁ, କିନ୍ତୁ ନା ସ୍କୁଲର ଭିତ୍ତିଭୂମିର ବିକାଶ ହେଲା, ନା ଶିକ୍ଷକ ନିଯୁକ୍ତି କରାଗଲା, ନା ଆନୁଷଙ୍ଗିକ ସରଞ୍ଜାମ ପାଠ ପଢ଼ିବା ପାଇଁ ଯାହା ଆବଶ୍ୟକତା ତାକୁ ରଖାଗଲା। କେବଳ ରଙ୍ଗ ମାରି ଦିଆଗଲା। ଆଉ ଇଏ ସବୁଠୁ ବଡ଼ ଲୁଟ୍ ଥିଲା, ଓଡ଼ିଶାର ସବୁଠୁ ବଡ଼ ଲୁଟ୍ ଥିଲା। 4200 କୋଟି ଟଙ୍କାର ବିନା ଟେଣ୍ଡରରେ ଦୁଇ ଜଣ ଅଣ ଓଡ଼ିଆ ଠିକାଦାର ସଂସ୍ଥାକୁ ସ୍କୁଲର ବିକାଶ ପାଇଁ ରଙ୍ଗ ମାରିବା ପାଇଁ ଦିଆଗଲା ଏବଂ ପୁରାପୁରି ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି 4200 କୋଟି ଟଙ୍କାର ଚଳୁ କରିଦିଆଗଲା। ଉଦ୍ଦେଶ୍ୟ ଥିଲା ସେ ଯେଉଁ 5ଟି କହୁଛନ୍ତି, ଗୋଟେ ଟି ସେଥିରୁ ଥିଲା ଟ୍ରାନ୍ସପରେନ୍ସି। କେତେ ଟ୍ରାନ୍ସପରେନ୍ସି ତା ତ ଆପଣମାନେ ଜାଣନ୍ତି। ଏଇ କିଛି ଦିନ ହେଲା ଆପଣ ଜାଣିଛନ୍ତି ଯେ 5ଟି ବଦଳରେ ଏମାନେ ମୋ ସ୍କୁଲ ଅଭିଯାନ ଜରିଆରେ 5C କରିଛନ୍ତି। ସେଥିରୁ 5C ମଧ୍ୟରୁ ଗୋଟେ ସି କରାଯାଇଛି ତାଙ୍କର ସେଲିବ୍ରେଟ୍। ଇଏ ଯେଉଁ 4200 କୋଟି ଟଙ୍କାର ଚଳୁ କରିଦିଆଗଲା, ଇଏ କ'ଣ ତାକୁ ସେଲିବ୍ରେଟ୍ କରିବା ପାଇଁ 5C କରାଯାଇଛି କି ନା ବାସ୍ତବିକ କ୍ଷେତ୍ରରେ ଓଡ଼ିଶାର କୁନି କୁନି ଛୁଆମାନଙ୍କର ଶିକ୍ଷାର ବିକାଶ ପାଇଁ ଇଏ କରାଯାଇଛି? ଆପଣମାନେ ଜାଣିଛନ୍ତି ଯେ ଆମର ଶିକ୍ଷା ବ୍ୟବସ୍ଥା ଏଇଭଳି ଭାବରେ ଯେ ଆମର 100 ଜଣ ପିଲାଙ୍କ ମଧ୍ୟରୁ 47 ଜଣ ପିଲା ପାଠ ବିଷୟରେ କିଛି ଜାଣନ୍ତି ନାହିଁ। ସର୍ଭେ କହୁଛି, ଏକଥା ମୁଁ କହୁନାହିଁ। ଏବଂ ପ୍ରତି ସ୍କୁଲରେ ଅନ୍ୟାନ୍ୟ ଦୁଇ ଜଣ ଶିକ୍ଷକ ରଖିବାକୁ ଯେତେବେଳେ ଦାବି ହେଇ ଆସୁଛି, ଆଟଲିଷ୍ଟ ଗୋଟେ ସ୍କୁଲରେ ଦୁଇ ଜଣ ଶିକ୍ଷକ ଆପଣ ରଖନ୍ତୁ, ସେତେବେଳେ ସରକାର ଧମକ ଦେଉଛନ୍ତି ଯେ ଏ ସ୍କୁଲକୁ ପାଖ ସ୍କୁଲରେ ମିଶାଇ ଦିଆଯିବ, ନଚେତ୍ ସ୍କୁଲକୁ ବନ୍ଦ କରି ଦିଆଯିବ। ମଦ ଦୋକାନ ବନ୍ଦ ହେଉନାହିଁ, ସ୍କୁଲ ବନ୍ଦ କରିବା ପାଇଁ ସରକାର ବଡ଼ ଚକ୍ରାନ୍ତ କରୁଛନ୍ତି। 100 ଜଣରୁ 76 ଜଣ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିବା ପିଲାଙ୍କୁ ଫେଡ଼ାଣ ମଧ୍ୟ କରିଆସୁନି। ଇଏ ହେଉଛି ଆମ ଶିକ୍ଷାର ବ୍ୟବସ୍ଥା, ଇଏ ହେଉଛି ଆମ ଶିକ୍ଷାର ମାନ।
ଏପଟେ ଶିକ୍ଷାନୁଷ୍ଠାନ ଗୁଡ଼ିକର ବିକାଶ ନିମନ୍ତେ 4200 କୋଟି ଟଙ୍କାର ସିଧାସଳଖ ଚଳୁ କରିଦେଲେ ସରକାର। ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିଏମ୍ ଶ୍ରୀ ଯୋଜନା, ପିଏମ୍ ଶ୍ରୀ ସ୍କୁଲ ଯୋଜନାକୁ ଲାଗୁ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତିନି ତିନି ଥର ଚିଠି ଲେଖିଲେଣି। ମୁଁ ବୁଝିପାରୁନି ଯେ ସରକାରଙ୍କର ଅସୁବିଧା କ'ଣ ହେଉଛି ପିଏମ୍ ଶ୍ରୀ ସ୍କୁଲ ଯୋଜନାକୁ ଲାଗୁ କରିବା ପାଇଁ। ପିଏମ୍ ଶ୍ରୀ ସ୍କୁଲ ଯୋଜନା ଲାଗୁ କରିବା ଫଳରେ, ଯଦି ଲାଗୁ କରିଥାନ୍ତେ ସରକାର, ତେବେ ଏହା ଜାତୀୟ ଶିକ୍ଷାନୀତିର ମୂଳ ଉଦ୍ଦେଶ୍ୟକୁ ପୂରଣ କରିଥାନ୍ତା। ଦେଶରେ 14,000, ଏହି ସ୍କିମ୍ରେ ଦେଶରେ 14,597 ସ୍କୁଲକୁ ବିକଶିତ କରାଯିବାର ବ୍ୟବସ୍ଥା କରାଯାଇଥିଲା ଏବଂ ପ୍ରତ୍ୟେକ ବ୍ଲକରୁ ମ୍ୟାକ୍ସିମମ୍ ଦୁଇଟି ସ୍କୁଲକୁ ଏଥିରେ ସାମିଲ କରିବାର ବ୍ୟବସ୍ଥା ଥିଲା। ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ତାହେଲେ 314 ବ୍ଲକରେ ଯଦି ଦୁଇ ଦୁଇଟି ପିଏମ୍ଶ୍ରୀ ସ୍କୁଲର ପ୍ରତିଷ୍ଠା କରାଯାଇଥାନ୍ତା, ତାହେଲେ ଓଡ଼ିଶାରେ 628ଟି ସ୍କୁଲ ହେଇଥାନ୍ତା। କିନ୍ତୁ ସରକାରଙ୍କର ମାନସିକତା ଅଭାବରୁ, ରାଜନୈତିକ ହୀନ ରାଜନୈତିକ କାରଣ ଯୋଗୁଁ 800 ଏ 628ଟି ସ୍କୁଲ ପିଏମ୍ଶ୍ରୀ ସ୍କୁଲ ହେଇପାରିଲା ନାହିଁ ଓଡ଼ିଶାରେ। ଏବଂ ସିଧାସଳଖ ଯେଉଁ ବ୍ୟୟବରାଦ ଥିଲା 5 ବର୍ଷରେ ଖର୍ଚ୍ଚ କରିବା ପାଇଁ, ସେଥିରେ ସିଧାସଳଖ ଓଡ଼ିଶା 1000 କୋଟି ଟଙ୍କାର କ୍ଷତି ସହିଲା। 628ଟି ସ୍କୁଲ ହରେଇଲା, ତତ୍ସହିତ 1000 କୋଟି ଟଙ୍କାର କ୍ଷତି ମଧ୍ୟ ସହିଲା। ଇଏ ହେଉଛି ସରକାରଙ୍କର ମାନସିକତା। ଆପଣ ଜାଣିଛନ୍ତି ଯେ ଆୟୁଷ୍ମାନ ଭାରତକୁ, ଟିକେ ପୂର୍ବରୁ ମୋର ସହଯୋଗୀ ମଧ୍ୟ କହୁଥିଲେ ଯେ ଆୟୁଷ୍ମାନ ଭାରତକୁ କୋଉଭଳିଆ ଭାବରେ ଲାଗୁ ନ କରିବା ପାଇଁ ରାଜ୍ୟ ସରକାର ଚକ୍ରାନ୍ତ କରିଛନ୍ତି। ଇଏ ଆଉ ଏକ ଚକ୍ରାନ୍ତ ଯେ ଆମ ରାଜ୍ୟର କୁନି କୁନି ପିଲାଙ୍କର ଶୈକ୍ଷିକ ବିକାଶ ହଉ, ଶିକ୍ଷା କ୍ଷେତ୍ରରେ ସେମାନେ ଅଗ୍ରଗତି କରନ୍ତୁ, ଏ କଥା ରାଜ୍ୟ ସରକାର ବିଲକୁଲ ବି ଚାହୁଁନାହାନ୍ତି। ଜାଣି ଶୁଣି ରାଜନୈତିକ ଅଭିସନ୍ଧି ରଖି ପିଏମ୍ଶ୍ରୀ ଯୋଜନାକୁ ଲାଗୁ ନ କରିବା ସିଧାସଳଖ ଭାବରେ ଇଏ କୁନି କୁନି ଛୁଆମାନଙ୍କ ଭବିଷ୍ୟତକୁ ଅନ୍ଧାରକୁ ପେଲି ଦେଉଛି ଏ ସରକାର। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଚକ୍ରାନ୍ତଟି ହେଉଛି, ହୀନ ମାନସିକତାଟି ଏଇଠି ଲୁଚିକି ଅଛି ରାଜ୍ୟ ସରକାରଙ୍କର, ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ନେତା ହେଇଥିବା କାରଣରୁ ରାଜ୍ୟ ସରକାର ଜାଣି ଶୁଣି ପିଏମ୍ଶ୍ରୀ ସ୍କୁଲ ଯୋଜନାକୁ ଓଡ଼ିଶାରେ ଲାଗୁ କରୁନାହାନ୍ତି। କାଳେ ଧର୍ମେନ୍ଦ୍ର ପ୍ରଧାନ ଶ୍ରେୟ ନେଇଯିବେ, ସେଇ କାରଣରୁ ବୋଧହୁଏ ଏସବୁ ଲାଗୁ କରୁନାହାନ୍ତି। କିନ୍ତୁ ପରୋକ୍ଷରେ ରାଜ୍ୟ ସରକାର ଓଡ଼ିଶାର ବା ଆମ ରାଜ୍ୟର କୁନି କୁନି ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉନାହାନ୍ତି କି? 1000 କୋଟି ଟଙ୍କା ଆସିଥିଲେ ଅସୁବିଧା କ'ଣ ହେଇଥାନ୍ତା? ପଇସା ନାହିଁ ବୋଲି, ରାଜ୍ୟ ସରକାରଙ୍କ ପାଖରେ ପଇସା ନାହିଁ ବୋଲି କାଳିଆ ଯୋଜନା ନିଜେ ତାକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପୂରଣ କରିପାରିଲେ ନାହିଁ। ଓଲଟା କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ନିଧି ଯୋଜନା ଉପରେ ଲାଉ ହେଇକି ଚଳାଉଛନ୍ତି। ପଇସା ନାହିଁ ବୋଲି ବିଜୁ ପକ୍କା ଘର କରିପାରିଲେ ନାହିଁ, ମୋ କୁଡ଼ିଆ କରିପାରିଲେ ନାହିଁ। ଓଲଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ କନ୍ଧୁଅ ହେଇକି ଯୋଜନାକୁ କାର୍ଯ୍ୟ କରିବା ପାଇଁ ବସିଛନ୍ତି। କିନ୍ତୁ ଅନ୍ୟପଟେ ନା ଆୟୁଷ୍ମାନ ଭାରତକୁ ଲାଗୁ କରୁଛନ୍ତି, ନା ପିଏମ୍ଶ୍ରୀ ସ୍କୁଲକୁ ଲାଗୁ କରୁଛନ୍ତି ଓଡ଼ିଶାରେ। ତେଣୁକରି ଆମର ଦାବି ରହିବ, ଆମେ ଦଳ ତରଫରୁ ଦାବି ରଖିବୁ ଯେ ଏହି ହୀନ ରାଜନୀତି ଅଲଗା ବାଟରେ ରହୁ, ରାଜନୀତି ରାଜନୀତି ବାଟରେ ହଉ, କିନ୍ତୁ ଓଡ଼ିଶାର ବା ଆମ ରାଜ୍ୟର ପିଲାମାନଙ୍କର ଭବିଷ୍ୟତ ପାଇଁ, ସେମାନଙ୍କର ଶିକ୍ଷାର ବିକାଶ ପାଇଁ, ଶୈକ୍ଷିକ ଅଗ୍ରଗତି ପାଇଁ, ସେମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ପିଏମ୍ଶ୍ରୀ ସ୍କୁଲ ଯୋଜନାକୁ ତୁରନ୍ତ ଲାଗୁ କରନ୍ତୁ। ଏଭଳି ହୀନ ରାଜନୀତି ଠାରୁ ନିଜକୁ ଦୂରେଇ ରଖନ୍ତୁ। ଏଭଳି ସଂକୀର୍ଣ୍ଣ ମାନସିକତା ଠାରୁ ନିଜକୁ ଦୂରେଇ ରଖି ଅନ୍ତତଃ ପକ୍ଷେ ଛୋଟ ଛୋଟ କୁନି କୁନି ପିଲାଙ୍କ ସହିତ ଏଭଳି ଛଳନା ପ୍ରତାରଣା ନ କରିବାକୁ ଆମେ ନିର୍ଦ୍ଦେଶ ଦେଉଛୁ ବିଜୁ ଜନତା ଦଳକୁ ଓ ରାଜ୍ୟ ସରକାରଙ୍କୁ।
ମ୍ୟାଡ଼ାମ, ଆପଣ ଶିକ୍ଷା ବ୍ୟବସ୍ଥା ବିଷୟରେ କହିଲେ ତ ଗୋଟେ ସେଇ ରିଲେଟେଡ୍ କ୍ୱେଶ୍ଚିନ୍ ଥିଲା। ଆପଣ ଜାଣିଥିବେ, କୋଣାର୍କ ପାଖରେ ବେଦାନ୍ତ ୟୁନିଭର୍ସିଟି କରିଥାନ୍ତା, ସେଥିପାଇଁ ଟାଟା ଲୋକଙ୍କଠାରୁ ଜମି ନେଇଥିଲା। ସୁପ୍ରିମକୋର୍ଟର ନିର୍ଦ୍ଦେଶ ଆସିଲା, କିନ୍ତୁ ଏବେ ସୁଦ୍ଧା ବେଦାନ୍ତ ସେ ଜମି ଫେରଉନି। ମାନେ ଆଜି ଅନିଲ ଅଗ୍ରୱାଲ, ବେଦାନ୍ତର ଗ୍ରୁପ୍ ହେଡ୍, ରିକ୍ୱେଷ୍ଟ କରି କହିଛନ୍ତି କି ତାଙ୍କ ସ୍ୱପ୍ନର ୟୁନିଭର୍ସିଟି ଆଉ ତାଙ୍କୁ ସୁଯୋଗ ଦିଆଯାଉ ଆଉ ଥରେ ସେଠି ୟୁନିଭର୍ସିଟି କରିବା ପାଇଁ, ଯୋଉଠି ସେ ନିଜେ ଉପସ୍ଥିତ ରହିକି ଶିକ୍ଷା ବ୍ୟବସ୍ଥା କଥା ବୁଝିବେ।
ଦେଖନ୍ତୁ, ଯେତେବେଳେ ଜମି ଦିଆଯାଏ, ମୋର ଯେତିକି ଜ୍ଞାନରେ ଅଛି ବା ମୋ ନଲେଜରେ ଯେତିକି ଅଛି, ଯେତେବେଳେ ଜମି ଦିଆଯାଇଥିଲା ସେତେବେଳେ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଥିଲା, ସେଇ ସମୟ ଭିତରେ ୟୁନିଭର୍ସିଟି କରିବା କଥା। କିନ୍ତୁ ବେଦାନ୍ତ ସେଇ ସମୟ ଭିତରେ ୟୁନିଭର୍ସିଟି କରିଛି କି? ଇଏ ସବୁଠୁ ବଡ଼ ପ୍ରଶ୍ନ। ଜମି ନେଇ ଲମ୍ବା ସମୟ ଧରିକି କାହିଁକି ପକେଇକି ରଖିଥିଲେ? ଏବଂ ଏ କଥା ସୁପ୍ରିମକୋର୍ଟଙ୍କ ପାଖରେ ଅଛି। ସୁପ୍ରିମକୋର୍ଟଙ୍କ ଉର୍ଦ୍ଧ୍ୱରେ କେହି ନୁହନ୍ତି। ତେଣୁ ସୁପ୍ରିମକୋର୍ଟ ଯାହା ନିଷ୍ପତ୍ତି ନେବେ, ଯାହା ନିର୍ଣ୍ଣୟ କରିବେ, ତାକୁ ଅପେକ୍ଷା କରିବେ।
ଲାଗୁଛି କି ଜମି ଲାଳସା ପାଇଁ ଏଭଳି ଟ୍ୱିଟ୍ କରିକି ଏବେ ବି
ଦେଖନ୍ତୁ, ଖାଲି ବେଦାନ୍ତ ନୁହେଁ, ବିଭିନ୍ନ ଶିଳ୍ପପତିମାନଙ୍କୁ ଓଡ଼ିଶାରେ ସରକାର ଜମି ଦେବା ପାଇଁ, ଯୋଗେଇ ଦେବା ପାଇଁ ଇନଭାଇଟ୍ କରୁଛନ୍ତି ଶିଳ୍ପର ବିକାଶ କରିବା ପାଇଁ। ବିଭିନ୍ନ ପ୍ରକାର ଶିଳ୍ପ, ଶିକ୍ଷାକୁ ମଧ୍ୟ ଏବେ ଶିଳ୍ପରେ ଗ୍ରହଣ କରାଗଲାଣି। କିନ୍ତୁ ବାସ୍ତବିକ ଦେଖାଯାଉଛି ଯେ ଯେଉଁଭଳି ଭାବରେ ଜମି ଯୋଗେଇ ଦିଆଯାଉଛି, ସେଇଭଳି ଭାବରେ କୌଣସି ଶିଳ୍ପର ବିକାଶ ହେଉନି। ସେ ଶିକ୍ଷା ହେଉ, ସେ ସ୍ୱାସ୍ଥ୍ୟ ହେଉ କି ବିଭିନ୍ନ ପ୍ରକାରର କଥା ହେଉ, ସେଇଭଳି ଭାବରେ ବିକାଶ ହେଉନାହିଁ। ଲ୍ୟାଣ୍ଡ ସ୍କାମ୍, ଓଡ଼ିଶାରେ ଲ୍ୟାଣ୍ଡ ସ୍କାମ୍ ସବୁଠୁ ବଡ଼ ସ୍କାମ୍ ହେଇକି ଠିଆ ହେଇଛି। ଆପଣ 23 ବର୍ଷର ଲମ୍ବା ସମୟର ଏଇ ଲ୍ୟାଣ୍ଡ